ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣା ଡେମୋ ଦେଖାଇଲା ସ୍ପାଇଡର ସତୀଶ। କେମିତି ଘର ଭିତରେ ପଶିଥିଲା ବଖାଣିଲା ନିଜ କାରନାମାର କାହାଣୀ। 5 ଦିନିଆ ପୋଲିସ ରିମାଣ୍ଡରେ ଅଛି ସ୍ପାଇଡର। କିଟ୍ ବିଶ୍ୱବିଦ୍ୟାଳୟ ଛାତ୍ରୀ ମୃତ୍ୟୁ ମାମଲା ହାଇ ଲେବୁଲ କମିଟି ଆଗରେ ହାଜର ପାଇଁ ଅଚ୍ୟୁତ ସାମନ୍ତଙ୍କୁ ନିର୍ଦ୍ଦେଶ। ସମସ୍ତ ଡକୁମେଣ୍ଟ ସହ କାଲି ସନ୍ଧ୍ୟା 6:30ରେ ହାଜର ପାଇଁ ଉଚ୍ଚଶିକ୍ଷା ବିଭାଗ ଦେଲା ନିର୍ଦ୍ଦେଶ। ସେପଟେ 3 ଦିନିଆ ରିମାଣ୍ଡରେ ଗଲା ପ୍ରେମିକ ଅଦ୍ୱିକ ଶ୍ରୀବାସ୍ତବ। ଚାଲିଛି ମ୍ୟାଟ୍ରିକ ପରୀକ୍ଷା। ଆଜି ପରୀକ୍ଷା ପ୍ରସ୍ତୁତିକୁ ନେଇ ମକ୍ ଡ୍ରିଲ୍। 600 ପରୀକ୍ଷା କେନ୍ଦ୍ରରୁ ହୋଇଛି ଲାଇଭ୍ ଷ୍ଟ୍ରିମିଂ। 3133 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 5,22,336 ପରୀକ୍ଷାର୍ଥୀ। କପି ରୋକିବାକୁ 4 ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ପ୍ରଶ୍ନପତ୍ର ଭାଇରାଲ ରୋକିବ କ୍ୟୁଆର୍ କୋଡ୍ ଏବଂ ୱାଟରମାର୍କ। ବିଧାନସଭା ବଜେଟ୍ ଅଧିବେଶନ ସହ ଆରମ୍ଭ ହେଲା ଧାରଣା ଋତୁ। ପ୍ରତିବାଦ ନାରାରେ କମ୍ପୁଛି ଲୋୟର ପିଏମଜି। ପୁଳା ପୁଳା ଅଭିଯୋଗ ଦାବିକୁ ନେଇ ଚାଲିଛି ଶକ୍ତି ପ୍ରଦର୍ଶନ। ପଶ୍ଚିମା ଝଡ଼ ସହ ସକ୍ରିୟ ଟ୍ରଫ୍ ଲାଇନ୍ ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ନେଇ 8 ଜିଲ୍ଲାକୁ ଅରେଞ୍ଜ, 17 ଜିଲ୍ଲାକୁ ୟେଲୋ ଆଲର୍ଟ।